ଆଜି ହେଉଛି ମୋ ପୁତ୍ରମାନଙ୍କର ନାମକରଣ ଉତ୍ସବ ଏବଂ ଏକୋଇଶିଆ।
ମହାରାଜ,
ହେଲେ
ଆପଣ ଠିକ କହିଛନ୍ତି ମହାରାଜ। ଏହି ଦି ରାଜକୁମାରଙ୍କର ଜନ୍ମଜାତକ ଦେଖି ସାରିଛି ମହାରାଜ, ଆଉ ତାଙ୍କରି ନାମ ମଧ୍ୟ ବାଛି ସାରିଛି ମହାରାଜ।
ରାଜପଣ୍ଡିତେ, ହେଲେ କହନ୍ତୁ ରାଜପଣ୍ଡିତେ, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ।
ହଁ ପଣ୍ଡିତେ, ଆମ ପୁତ୍ରର ନାମକରଣ ଶୀଘ୍ର ଶୀଘ୍ର ଆୟୋଜନ କରନ୍ତୁ।
ବଡ଼ ରାଣୀ ମାଲୋ, ତୁମ ପୁଅ ହେଉଛନ୍ତି ଜ୍ୟେଷ୍ଠ, ସେଥିପାଇଁ ପ୍ରଥମରେ ତୁମ ପୁଅର ନାମକରଣ କର।
ପଣ୍ଡିତେ। ହଁ। ଠିକ ଅଛି ପଣ୍ଡିତେ।
ଦେଖନ୍ତୁ ରାଜପଣ୍ଡିତେ, ଶୀଘ୍ର ଦେଖନ୍ତୁ ମୋ ପୁତ୍ରମାନଙ୍କର।
ମହାରାଜ, ଆପଣଙ୍କର ଜ୍ୟେଷ୍ଠ ପୁଅଙ୍କ ନାମ ରଖିଛି
କଣ ରଖିଛ ପଣ୍ଡିତେ?
ଅଜୟ। ଅଜୟ।
ଅଜୟ।
ରାଜପଣ୍ଡିତେ, ମୋ ପୁତ୍ର ଅଜୟ।
ହଁ ମହାରାଜ।
ରାଜପଣ୍ଡିତେ, ଅଜୟ ବହୁତ ସୁନ୍ଦର ନା।
ଆଉ ସାନ ରାଣୀ ମାଙ୍କର ପୁଅର ନାମ ରଖିଛି ବିଜୟ ମହାରାଜ।
ରାଜପଣ୍ଡିତେ, ବିଜୟ।
ବିଜୟ, ଅଜୟ, ବିଜୟ,
ଅଜୟ ବିଜୟ।
ଏ ଦୁଇ ଜଣ କେବେ ପରାଜୟର ନାଁ ଉଠୁନି ମହାରାଜ।
ରାଜପଣ୍ଡିତେ, ପଣ୍ଡିତେ,
ଗୋଟାଏ କଥା ମହାରାଜ, ଏଇ ଦି ରାଜକୁମାର ଗୋଟାଏ ତିଥି, ଗୋଟାଏ ଦିନ, ଗୋଟାଏ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି।
ପଣ୍ଡିତେ,
ସେଥିପାଇଁ ଏଇ ଦି ରାଜକୁମାରଙ୍କ ଭାଗ୍ୟରେ ରାଜଭୋଗ ଲେଖା ହେଇଛି ମହାରାଜ।
ପଣ୍ଡିତେ, ରାଜଭୋଗ ହେବ, ରାଜପୁତ୍ର ତ ରାଜଭୋଗ।
ରାଜଭୋଗ। ଆପଣ ଠିକ କହିଛନ୍ତି ମହାରାଜ।
ହଁ ପଣ୍ଡିତେ।
ଆଉ ଗୋଟାଏ କଥା ମହାରାଜ, ଏତେ ଦିନ ପରେ ଆମର ଚନ୍ଦନଗଡ଼କୁ ଖୁସି ଆସିଛି,
ପଣ୍ଡିତେ,
ହଁ।
ସେଥିପାଇଁ ସମସ୍ତ ଚନ୍ଦନଗଡ଼ର ପ୍ରଜାବାସୀମାନଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ତାଙ୍କ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି।
ହଁ ପଣ୍ଡିତେ।
ମହାମନ୍ତ୍ରୀ, ଏଇ ଚନ୍ଦନଗଡ଼ ପ୍ରଜାବାସୀଙ୍କୁ ଜଣାଇ ଦିଅ।
ଆଉ ଗୋଟାଏ କଥା ମହାରାଜ, ଏଇ ଖୁସିରେ ଆମେ ସମସ୍ତେ ଖାଇବା ପିଇବା, ନାଚିବା, ଗାଇବା, ପୁରା ନିଜକୁ ନିଜେ ହଜେଇ ଦେବା ନା।
ଯାଆନ୍ତୁ। ପଣ୍ଡିତେ, ନିଶ୍ଚୟ ପଣ୍ଡିତେ, ନିଶ୍ଚୟ। ଏଇ ରାଜମହଲ ହସି ଉଠିବ।
ଆରେ ଆସ, ଏ ଆସ ଆସ ଆସ, ଆମେ ସମସ୍ତେ ଗାଇବା, ନାଚିବା, ଆସ
ମହାମନ୍ତ୍ରୀ,
ସ୍ୱାମୀ।
ଆସ।
ତାଙ୍କୁ ଶୀଘ୍ର ଧରିଆଣ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନ ପୁଅ ଶୋଇଯାରେ ଆଉ କାନ୍ଦନା।
ରତ୍ନାବତୀ,
ମୋ ଧନରେ, ମୋ ସୁନାରେ, ମୋ ସୁନାପଟା, ଆଉ କାନ୍ଦନା ବାପା, ଜମା କାନ୍ଦନା, ଶୋଇଦିଅ, ଶୋଇଦିଅ ବାବା, ଶୋଇଦିଅ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ପୁଅ ଶୋଇଯାରେ ଆଉ କାନ୍ଦନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ପୁଅ ଶୋଇଯାରେ ଆଉ କାନ୍ଦନା। ତୋ ଗଜଲ ରଙ୍ଗାର ମରିଛି ରେ ପାଗଳ, ତୋ ଗଜଲ ଦେଖିଦେ ତୋର ହସ ପୂର୍ଣ୍ଣିମାର ପୂର୍ଣ୍ଣ ଚାନ୍ଦ, ଦେଖିଦେ ତୋର ହସ ପୂର୍ଣ୍ଣିମାର ପୂର୍ଣ୍ଣ ଚାନ୍ଦ। କାଳିଆ ସୁନା ମୋହର, କାଳିଆ ସୁନା ମୋହର ଅଗଣାର ଝର। ସବୁ ପର ଏଠି ଲୁହ ନିଜର, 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 ସବୁ ପର ଏଠି।
ସ୍ୱାମୀ, ନା ସ୍ୱାମୀ, ମୁଁ ଆଉ ବଞ୍ଚିବିନି ସ୍ୱାମୀ।
ରତ୍ନାବତୀ, ତମର କଣ ହେଇଛି ରତ୍ନାବତୀ?
କଣ ହେଲା ମୁଁ କିଛି ଜାଣିନି ସ୍ୱାମୀ। ତୁମେ ମୋ ପୁଅକୁ ପାଇଲ, ଏ ଭଉଣୀ, ତୁ ମୋ ପୁଅକୁ ପାଇଲୁ ଭଉଣୀ, ତାକୁ ଲାଳନ ପାଳନ କରିବୁ।
ରତ୍ନାବତୀ,
ମୁଁ ଆଉ ବଞ୍ଚିବିନି ଭଉଣୀ। ନା ସ୍ୱାମୀ, ମୁଁ ଆଉ ବଞ୍ଚିବିନି।
ମୋ ରତ୍ନାବତୀର କଣ ହେଇଛି ଦେଖନ୍ତୁ। ହେ ଭଗବାନ, ଏ ମୋ ରତ୍ନାବତୀର କଣ ହେଇଗଲା? କିଏ ଆସି ଅସ୍ତ୍ରାଘାତ କରିଦେଇଛି। ରାଜା ପଣ୍ଡିତେ, ମୋ ରତ୍ନାବତୀର କଣ ହେଇଛି?
ମହାରାଜ,
ପଣ୍ଡିତେ,
ବଡ଼ ରାଣୀ ମା ଆଉ, ବଡ଼ ରାଣୀ ମା ଆଉ ଏ ଦୁନିଆରେ ନାହାନ୍ତି ମହାରାଜ।
ଏ ତୁମର କଣ ହେଇଗଲା ରତ୍ନାବତୀ? ମୁଁ କେତେ ସ୍ୱପ୍ନ ଦେଖିଥିଲି ଆଜି ଭଳିଆ ଶୁଭ ଦିନରେ, ଆଜି ଭଳି ଶୁଭ ଦିନରେ ତୁମେ ମତେ ଏକା କରି ଛାଡ଼ିଗଲ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆଉ ଯେତେ କାନ୍ଦିଲେ ବି ମୋ ବଡ଼ ରାଣୀ ମା ଆଉ ଫେରିବେନି ମହାରାଜ।
ହେ ଭଗବାନ,
ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ। ଏଇ ଶିଶୁ ପାଇଁ ତୁମକୁ ଜୀବନ ସହିତ ଯୁଦ୍ଧ କରିବାକୁ ପଡ଼ିବ।
ରାଜା ପଣ୍ଡିତ,
ମହାରାଜ।
ମୋ ରତ୍ନାବତୀ ଆଉ ଜୀବନରେ ନାହାନ୍ତି, ହେଲେ କଣ କରିବା?
ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ସ୍ୱାମୀ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ରାଜା ପଣ୍ଡିତେ, ମହାମନ୍ତ୍ରୀ, ହେଲେ କଣ କରିବା? ମହାରାଣୀଙ୍କର ଶବ ସଂସ୍କାର ନିମନ୍ତେ ରାଜାବାସୀଙ୍କୁ ଜଣେଇ ଦିଅ।
ଠିକ ଅଛି ମହାରାଜ।
ଆରେ କିଏ କେଉଁଠି ଅଛ ରେ? ରାଜ ସିପାହୀ, ରାଜ କଟୁଆଲ ମାନେ ଶୀଘ୍ର ଆସ, ଆସ ରେ। ରାଣୀ ମା ଆଉ ଏ ଦୁନିଆରେ ନାହାନ୍ତି ରେ। ଆସ ଆସ, ତାଙ୍କର ଶବ ସତ୍କାର କରିବା, ଆସ।
ଜୀବନ ସବୁ ପର ଏଠି ଲୁହ ତ